ମୁମ୍ବାଇରେ ଆରମ୍ଭ ହେଲା ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଲେ ଉଦ୍ଘାଟନ। ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜରାଟ ଓ ଗୋଆର ମୁଖ୍ୟମନ୍ତ୍ରୀ ଉପସ୍ଥିତ। 29ରେ ମାରିଟାଇମ୍ ଲିଡର୍ସ କନକ୍ଲେଭକୁ ସମ୍ବୋଧନ କରିବେ ପିଏମ୍ ମୋଦି। ଗ୍ଲୋବାଲ ସିଇଓ ଫୋରମରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ମୋନ୍ଥା। ଗୋପାଳପୁରଠାରୁ 790 କିଲୋମିଟର ଏବଂ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ ଅବସ୍ଥିତ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ହେଉଛି ସ୍ଥଳଭାଗ ମୁହାଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, କାଲି ସକାଳ 5ଟା 30ରେ ନେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଧ୍ୟରେ କାକିନାଡ଼ା ପାଖରେ ହେବ ଲ୍ୟାଣ୍ଡଫଲ୍। 28 ସନ୍ଧ୍ୟାରୁ ରାତି ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ଆନ୍ଧ୍ରକୁ ରେଡ୍ ୱାର୍ଣ୍ଣିଂ ଜାରି। ବାତ୍ୟା ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। 28 29ରେ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି। 5ଟି ଜିଲ୍ଲାକୁ ଆଲର୍ଟ। ପ୍ରଶାସନର ଆଗୁଆ ପଦକ୍ଷେପ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ବାତ୍ୟା ମୁକାବିଲା ପାଇଁ ପଠାଗଲା 24ଟି ଓଡ୍ରାଫ୍ ଏବଂ 8ଟି ଏନ୍ଡିଆର୍ଏଫ୍ ଟିମ୍। ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟର 8 ଜିଲ୍ଲାକୁ ଗଲେ 3ଟି ଲେଖାଏଁ ଓଡ୍ରାଫ୍ ଟିମ୍। ଅଗ୍ନିଶମ ବିଭାଗର 123ଟି ଟିମ୍ ମୁତୟନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍। କଟକ ମୁଣ୍ଡୁଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ ଆନ୍ଧ୍ରପ୍ରଦେଶକୁ ଗଲେ 3ଟି ଟିମ୍। ଚାଷୀଙ୍କୁ ବାତ୍ୟା ଛନକା। ତରବରରେ ଅମଳ କରୁଛନ୍ତି ଧାନ। ନୂଆପଡ଼ାରେ ସିନାପାଲି ବ୍ଲକରେ ଧାନ କାଟି ନେଉଛନ୍ତି ଚାଷୀ। ଗଜପତି ଜିଲ୍ଲାରେ ମକା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଜମିରୁ ମକା ଫସଲରୁ ଅମଳ ପୂର୍ବରୁ ଆରମ୍ଭ କଲେ ଅମଳ। ଭାରତୀୟ କ୍ରିକେଟ ଟିମ୍ର ଦିନିକିଆ ଉପ ଅଧିନାୟକ ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି। ସିଡନୀ ଦିନିକିଆରେ କ୍ୟାଚ୍ ଧରିବା ବେଳେ ଛାତି ପଞ୍ଜରାରେ ଲାଗିଥିଲା ଆଘାତ। ପରୀକ୍ଷାରେ ଇଣ୍ଟରନାଲ ବ୍ଲିଡିଂ ହୋଇଥିବା ଆସିଲା ରିପୋର୍ଟ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସିଜେଆଇ ଗଭାଇ ନିଜ ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ କଲେ ସୁପାରିଶ। 23 ନଭେମ୍ବରରେ ଶେଷ ହେଉଛି ଜଷ୍ଟିସ୍ ଗଭାଇଙ୍କ କାର୍ଯ୍ୟକାଳ। ନଭେମ୍ବର 24ରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।